ପଲସଦା ଗ୍ରାମ ପଞ୍ଚାୟତରେ ଜାତୀୟ ପତାକାକୁ ଅସମ୍ମାନ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ପଲସଦା ଗ୍ରାମ ପଞ୍ଚାୟତରେ ଜାତୀୟ ପତାକାକୁ ଅସମ୍ମାନ କରୁଥିବା ଦେଖିବାକୁ ମିଳିଛି। ସୂଚନା ମତେ, କିଛି ମାସ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହର ଘର ତିରଙ୍ଗା ନାମରେ ପ୍ରତ୍ୟେକ ଭାରତୀୟଙ୍କ ଘରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟମାନଙ୍କରେ ସମ୍ମାନର ସହିତ ଜାତୀୟ ପତାକା ଲଗାଇ ନିଜକୁ ଭାରତୀୟ ବୋଲି ପରିଚୟ ଦେବା ପାଇଁ ଓ ନିଜ ସ୍ୱାଧୀନତାକୁ ମନେ ପକାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସମସ୍ତ ଭାରତୀୟ ମାନି ନିଜ ଘରେ, କାର୍ଯ୍ୟାଳୟରେ ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ବି ସେହି ଲଗାଇଥିବା ପତାକାକୁ ନ କାଢ଼ି ଅସମ୍ମାନର ସହ ପଲସଦା ଗ୍ରାମ ପଞ୍ଚାୟତରେ ରହିଛି। ପ୍ରତିଦିନ ସରପଞ୍ଚ ଓ ପଞ୍ଚାୟତ କର୍ମଚାରୀ ଏବଂ ଉପରୋକ୍ତ ଅଧିକାରୀମାନେ ଆସିଥାନ୍ତି, ହେଲେ ତାଙ୍କର ମଧ୍ୟ ଦୃଷ୍ଟି ପଡ଼ୁନି, ଯାହାଫଳରେ ଆଜି ବି ସେମିତି ଅସମ୍ମାନର ସହ ପଡ଼ି ରହିଛି ଆମ ଜାତୀୟ ପତାକା। ତେଣୁକରି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।